ଏଇଟା ହେଉଛି ଇନ୍ଦିରାନଗରର 100 ଫିଟ୍ ରୋଡ଼। ବେଙ୍ଗଲୋରରେ ସବୁଠାରୁ ସୁନ୍ଦର ରାସ୍ତା ଗୁଡ଼ାକ ମଧ୍ୟରେ ଏଇଟା ଗୋଟେ। ସକାଳ 6:30ରେ ରୋଡ଼ ପୁରା ଖାଲି, କିଛି ସିଗ୍ନାଲ ନାହିଁ କି ହର୍ନ ବି ନାହିଁ, କେବଳ ରାସ୍ତା ଆଉ ଗଛ ଗୁଡ଼ାକ। ବାଙ୍ଗାଲୋର ଭିତରେ ଏତିକି ପିସଫୁଲ୍ ମିଳିବା ବହୁତ କଷ୍ଟ। ବିଲିଭ୍ କରିବେ କଷ୍ଟ ଲାଗୁଛି ନାହିଁ, ଏଇଟା ଦେଖିକି ମୋତେ ଫାଷ୍ଟ ବିଲିଭ୍ ହେଲାନି, ବଟ୍ ଏଇଟା ସତ। ଆପଣ ଯେବେ ପ୍ରଥମ ଥର ବାଙ୍ଗାଲୋର ଆସିଥିବେ, ଏଇ ବାଙ୍ଗାଲୋର ଭଳିଆ ଦେଖିଛନ୍ତି? ଏଇଭଳିଆ ଖାଲି ବାଙ୍ଗାଲୋର ଦେଖିଛନ୍ତି? ଖାଲି ରୋଡ଼ ଦେଖିଛନ୍ତି? କମେଣ୍ଟରେ ଜରୁର କୁହନ୍ତୁ। ଏବେ ଆମେ ଆସିଲେଣି ଉଲସୁର ଲେକ୍ ପାଖେ। ବାଙ୍ଗାଲୋରରେ ଏତେ ସାରା ଲେକ୍ ଅଛି, ମୁଁ ବି ଜାଣିନଥିଲି। ମୁଁ ବି କେବେ କେବେ ସରପ୍ରାଇଜ୍ ହେଇଯାଏ। ଦୋଡ଼ନକୁଣ୍ଡି, ଉଲସୁର, ହେବ୍ବଲ, ବେଲନ୍ଦୁର, ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ନୂଆ ନୂଆ ଲେକ୍, ଆଉ ସବୁ ଅଲଗା ଅଲଗା। ଶାନ୍ତ ପାଣି, ପକ୍ଷୀ, ସକାଳର ସୁନ୍ଦର ଆଲୁଅ। ଏ ସହରରେ ଏତେ ମିଳିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆପଣ ଜାଣନ୍ତି କି ଉଲସୁର ଲେକ୍ ଏତେ ପୁରୁଣା କି ବ୍ରିଟିଶ ଟାଇମ୍ରେ ଏଇ ଲେକ୍କୁ ରିଜର୍ଭର ହିସାବରେ ୟୁଜ୍ କରୁଥିଲେ। ବାଙ୍ଗାଲୋରର ହିଷ୍ଟ୍ରି ଏତେ ରିଚ୍ ଅଛି। ପ୍ରତିଦିନ ଆମର ଆଖାପାଖି ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି, କିନ୍ତୁ ଆମ ପାଖରେ ହିଁ ଟାଇମ୍ ନାହିଁ ଦେଖିବାକୁ। ଏଇଟା ପାଇଁ ତ ଉତ୍କଳ ଅନ୍ ହ୍ୱିଲ୍ସର ହିଁ ଆରମ୍ଭ ହେଲା। ଆମ ସାଙ୍ଗରେ ଯିବା, ଆମ ସାଙ୍ଗରେ ଦେଖିବା, ଆମେ ସାଙ୍ଗରେ ହିଁ ସବୁ କରିବା, ଆଉ ମୁଁ ଆପଣଙ୍କୁ ହେଲେ ସବୁ କିଛି ଦେଖେଇବି। ଆଗରେ ଆସୁଛି ଆହୁରି ଗୋଟେ ଭଲ ଜାଗା, ବ୍ୟୁଟିଫୁଲ୍ ଡେଷ୍ଟିନେସନ୍, ସବୁ ତ ସୁନ୍ଦର ଜାଗା, ଯାହାକୁ ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ ତ କରିପାରିବିନି, ବଟ୍ ମୁଁ ଆପଣଙ୍କୁ ନେଇକି ଦେଖେଇ ପାରିବି ଜରୁର।